ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଲୋରାସ୍ ଗୁଡ଼୍ ଲାଇଫ୍ରେ ସ୍ୱାଗତ କରୁଅଛି। ଆଜି ଟିକେ ଶୁକ୍ରବାର ଥିଲା ଆଉ ମନ ହେଲା ଟିକେ ବିରିୟାନୀ ଖାଇବା ପାଇଁ। ସେଥିପାଇଁ ମୁଁ ଆଜି ଚିକେନ୍ ଆଣିଥିଲି। ବର୍ତ୍ତମାନ ବିରିୟାନୀ କରିବା ପାଇଁ ଚିକେନ୍ ସବୁ ମ୍ୟାରିନେଟ୍ କରିକି ରଖୁଛି। ମୁଁ ଆକ୍ଚୁଆଲି ବହୁତ କି ଚିକେନ୍ ନେଇ ଆସିଥିଲି, ଅଧା ବିରିୟାନୀ ପର୍ପସ୍ରେ ଆଉ ଅଧା ଚିକେନ୍ ପକୋଡ଼ା ପର୍ପସ୍ରେ। ତ ବର୍ତ୍ତମାନ ମୁଁ ବିରିୟାନୀ ପାଇଁ ସବୁ ଚିକେନ୍ ଲେଗ୍ ଗୁଡ଼ାକୁ ମ୍ୟାରିନେଟ୍ କରିକି ରଖିଛି ଏଠି। ତାପରେ ମୁଁ ବର୍ତ୍ତମାନ ତା ଦେହରେ ଆଉ ଟିକେ ମସଲା ଦରକାର ହେଲା, ଦହି ଟିକେ ଦରକାର ହେଲା, ମୁଁ ଦେଇକି ଟିକେ ଗୋଳେଇକି ରଖିଦେଲି। ବର୍ତ୍ତମାନ ମୁଁ ରାଇସ୍ କୁକ୍ କରିବା ପାଇଁ ତା ଦେହରେ ଗୋଟା ମସଲା ସବୁ ପକାଇଛି। ତା ସହିତ କସ୍ତୁରୀ ମେଥି, ଟିକେ ରିଫାଇନ୍ ତେଲ ଆଉ କିଛି ଲୁଣ ଆଉ ଚାରି ପାଞ୍ଚଟା କଞ୍ଚା ଲଙ୍କା, ଯେଉଁଟାକି ଡେମ୍ଫ ଛିଣ୍ଡା ହେଇନଥିବ। ନହେଲେ ଡେମ୍ଫ ଯଦି ଛିଣ୍ଡେଇ ଦେବେ ଆପଣମାନେ, ତାହେଲେ ରାଗ ଜୋରେ ହେବ। ଏମିତି କରିକି ସେ ପାଣିକୁ ବଏଲ୍ କରିଦେଲି। ତାପରେ ତା ଦେହରେ ଆମର ଯେତିକି କ୍ୱାଣ୍ଟିଟି ରାଇସ୍ ଦରକାର ପକାଇକି ବଏଲ୍ କରିକି, ବର୍ତ୍ତମାନ ଦେଖନ୍ତୁ ମୋ ରାଇସ୍ ଫୁଟୁଛି, ରାଇସ୍ ରେଡ଼ି ହେଇଗଲାଣି। ମୁଁ ଏଠି ପିଆଜ କାଟିକି ରଖିଦେଇଛି, ଭଜା ହେବ ପିଆଜ, ଗାର୍ନିସିଂ ପାଇଁ ଦରକାର ହେବ, ଆଉ ପିଆଜ ଚିକେନରେ ଦରକାର ହେବ। ଦେଖନ୍ତୁ, ମୋ ରାଇସ୍ ଏଠି ହେଇକି ରେଡ଼ି ହେଇଗଲାଣି। ମୁଁ ହାଫ୍ ବଏଲ୍ କରିଛି, ପୁରା ବଏଲ୍ କରିନି। ଟିକେ ଟିକେ ଟାଣ ଥିବ, ନହେଲେ ଯେତେବେଳେ ଦମ୍ ଦେଲା ବେଳକୁ ସେ ରାଇସ୍ ଗୁଡ଼ା ସବୁ ବେଶୀ ନରମିଯିବ। ବର୍ତ୍ତମାନ ଯେଉଁ ଚିକେନ୍ ମ୍ୟାରିନେଟ୍ କରି ରଖିଥିଲି, ସେ ବର୍ତ୍ତମାନ ପିଆଜକୁ ଟିକେ ଭାଜିକି ଆଉ ସେ ଚିକେନ୍କୁ ପକାଇଦେଲି। ସେଥିରେ ମୁଁ ଅଦା ରସୁଣ ପେଷ୍ଟ, ଲଙ୍କା ଗୁଣ୍ଡ, ଦହି ସବୁ ଦେଇକି ମ୍ୟାରିନେଟ୍ କରିଥିଲି, ତ ଆଉ କିଛି ଦରକାର ହେଲାନି। ଲୁଣଟା ଖାଲି ପଛରେ ଆଡ଼୍ କଲି, ଲୁଣ ଆଉ ହଳଦୀ। ବର୍ତ୍ତମାନ ଦେଖନ୍ତୁ, ମୋ ଚିକେନ୍ କଷା ହେଇକି ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଏହାକୁ କାଢ଼ିଦେବି। ମୁଁ ବେଶୀ କ୍ୱାଣ୍ଟିଟିରେ କରିନି ଆକ୍ଚୁଆଲି। ବର୍ତ୍ତମାନ ମୁଁ ଆର ପଟରେ ଆଗରୁ ଅଲରେଡ଼ି ପିଆଜକୁ ଭାଜିକି ରଖିଦେଇଥିଲି ଆଉ ଦୁଇଟା ଆଳୁକୁ କାଟିକି ଭାଜିକି ରଖିଥିଲି। ତ ବର୍ତ୍ତମାନ ମୁଁ ସେ ଚିକେନକୁ କାଢ଼ି ସାରିଲିଣି। ଏଠି 2ରୁ 3 ଚାମଚ ଗୁଆ ଘିଅ ମୁଁ ତଳେ ଦେଇଦେଲି। ତା ଉପରେ କିଛି ଦହି ଆଉ କିଛି ପୁଦିନା ପତ୍ର ଆଉ କସ୍ତୁରୀ ମେଥି ତଳେ ଦେଇଦେଲି। ତାପରେ ମୁଁ ସେଠି ଆଳୁଟା ଦେବି। ଆଳୁଟା ଆପଣଙ୍କର ପୁରା ଅପସନାଲ୍ ଅଛି। ମୁଁ ଆଳୁ ଏଇଥିପାଇଁ ଦିଏ, ତଳଟା କାଳେ ଲାଗିଯିବ ଦମ୍ ଦେଲାବେଳେ, ସେଥିପାଇଁ ମୁଁ ଆଳୁ ଦିଏ। ସବୁବେଳେ ଦିଏନି, କେବେ କେବେ ମନ ହେଲେ ଦିଏ। ଆଳୁଟା ଟିକେ ଦରସିଝା ହେଇଥିବ ତ ସେଇ ଟାଇମ୍ରେ ଆଳୁଟା କାମୁଡ଼ିକି ଖାଇବାକୁ ଟେଷ୍ଟ ଲାଗିବ। ମୋତେ ତ ଭଲ ଲାଗେ, ମୁଁ ଜାଣିନି, ଆପଣ ଥରେ ଟ୍ରାଏ କରନ୍ତୁ, ଆପଣମାନଙ୍କୁ କେମିତି ଲାଗିବ। ନହେଲେ କହିବେ କେମିତିଆ ରେସିପି ବତେଇଲା, ବିଲକୁଲ ଘଟିଆ ଲାଗୁଛି। ଆପଣ ଆଳୁ ଅପସନାଲ୍ରେ ହିଁ ନିଅନ୍ତୁ। ଚାଲନ୍ତୁ, ବର୍ତ୍ତମାନ ମୁଁ ଆଳୁ ରଖିସାରିଲିଣି। ବର୍ତ୍ତମାନ ରାଇସ୍ ଆଉ ଚିକେନକୁ ଲେୟାର ଲେୟାର କରିକି ଦେବା। ତା ସହିତ ଉପରେ ସଭା ଲାଷ୍ଟ ଆଉ କ'ଣ କ'ଣ ମୁଁ ଆଡ଼୍ କଲି, ଚାଲନ୍ତୁ ଦେଖିବା। ବର୍ତ୍ତମାନ ମୁଁ ଏଠି କିଛି ବିରିୟାନୀ ମସଲା ଛିଞ୍ଚି ଦେଇଛି ଆଉ ରାଇସ୍କୁ ଆଉ ଚିକେନକୁ ଲେୟାର ଲେୟାର କରିକି ମୁଁ ବର୍ତ୍ତମାନ ଦେଇଦେବି। ଦେଖନ୍ତୁ, ଆପଣ ରାଇସ୍ ପକାଇ ସାରିଲା ପରେ ଏହିପରି ଭାବରେ ଟିକେ ଖେଳେଇ ଦେବେ ଆଉ ତାପରେ ଚିକେନ୍ ଦେବେ। ତାପରେ ମୁଁ ଆଉ ଟିକେ ରାଇସ୍ ଦେଲି, ତାପରେ ଆଉ ଟିକେ ଚିକେନ୍ ଦେଲି। ଆଉ ସବା ଉପରେ ମୁଁ ଟିକେ ବିରିୟାନୀ ମସଲା, ଟିକେ ଗରମ ମସଲା, କିଛି ପୁଦିନା ପତ୍ର ଆଉ ଭଜା ହୋଇଥିବା ପିଆଜ, ଟିକେ ଫ୍ରୁଟ୍ କଲର୍, ଆପଣ ସେଇଟା ଅପସନାଲ୍ରେ ନେବେ, ଫ୍ରୁଟ୍ କଲର୍ଟା ଜରୁରୀ ନୁହଁ, ଆଉ ଟିକେ ଲେମ୍ବୁ ରସ ଆଉ ଟିକେ ନାକୁ ଅଳ୍ପ ଟିକେ ଗୋଟେ ସ୍ପୁନ୍ ନେବେ ଗୋଲାପ ଜଳ ଆଉ 2 ସ୍ପୁନ୍ ପକାଇବେ କେରିଆ ୱାଟର୍। ଗୋଲାପ ଜଳ, କେରିଆ ୱାଟର୍ ଅପସନାଲ୍ ଅଛି। ଏଇଟା ଭଲ ସ୍ମେଲ୍ ପାଇଁ ଆଉ ତା'ର ଫ୍ଲେଭରଟା ଟିକେ ଅଲଗା ଆସେ। ଆପଣ ଏଇଟା ନ ପକାଇଲେ ବି ଚଳିବ, ମୁଁ ସବୁବେଳେ ଆଡ଼୍ କରେନି। ତାପରେ ତାକୁ 15ରୁ 20 ମିନିଟ୍ ଲୋ ଫ୍ଲେମ୍ରେ ଢାଙ୍କି ଦେବେ। ଦେଖନ୍ତୁ, ବର୍ତ୍ତମାନ 15-20 ମିନିଟ୍ ହେଇଗଲାଣି। ମୋ ବିରିୟାନୀ ମୁଁ ଫାଇନାଲ୍ ଖୋଲି ଦେଇଛି, ବହୁତ ବଢ଼ିଆ ସ୍ମେଲ୍ ହେଉଛି। ବର୍ତ୍ତମାନ ମୁଁ ରାଇତା ବି ଏଠି ରେଡ଼ି କରି ରଖିଦେଇଛି। ଦହିରେ ମୁଁ ଏଠି ପିଆଜ, କଞ୍ଚା ଲଙ୍କା ସବୁ ପକାଇକି ରେଡ଼ି କରିଦେଇଛି। ବର୍ତ୍ତମାନ ବିରିୟାନୀ ମୁଁ ବାଢ଼ିଲି। ଆଉ ଡେରି ନକରି ମୋ ପୁଅ ଖାଇବା ଷ୍ଟାର୍ଟ କରିଦେଲାଣି। ଭିଡ଼ିଓ ହେଉଛି ବୋଲି ସେ ଭାରି ଇଣ୍ଟରେଷ୍ଟର ସହିତ ଖାଉଛି। ମୁଁ ବି ଆଉ ଛାଡ଼ିନି, ମୁଁ ବି ଖାଇବା ଷ୍ଟାର୍ଟ କରିଦେଲି। ଆମେ ମା ପୁଅ ବସିକି ଖାଇଦେଲୁ। ତାପରେ ବର୍ତ୍ତମାନ ସନ୍ଧ୍ୟା ହେଇଗଲା। ପ୍ଲାନ୍ ଥିଲା ସନ୍ଧ୍ୟାବେଳେ ଚିକେନ୍ ପକୋଡ଼ା ଖାଇବାର, ତେଣୁ ମୁଁ ଚିକେନକୁ ମ୍ୟାରିନେଟ୍ କରି ରଖିଦେଲି 4ଟା ବେଳେ। ବର୍ତ୍ତମାନ 2 ଘଣ୍ଟା ପାଇଁ ତାକୁ ମ୍ୟାରିନେଟ୍ କରି ରଖିବି। ସନ୍ଧ୍ୟା 6ଟା 7ଟା ବେଳକୁ ମୁଁ ତାକୁ ପକୋଡ଼ା ଛାଣିବି। ଦେଖନ୍ତୁ, ବର୍ତ୍ତମାନ ମୁଁ ୟା ଦେହରେ ଅଦା ରସୁଣ ପେଷ୍ଟ, ଦହି, ଟିକେ ପୁଦିନାର, ଅଳ୍ପ ଟିକେ ସୋରିଷ ତେଲ, ଅଳ୍ପ ଟିକେ ପୁଦିନାର ରସ ଏମିତି କରିକି ମୁଁ ଆଡ଼୍ କରିଛି। ପଛରେ ଆଉ ଟିକେ ଦହି ଦରକାର ହେଲା, ମୁଁ ଆଉ ଟିକେ ଦହି ଦେଇଦେଲି।
ତାକୁ ଭଲ ଭାବରେ ଗୋଳେଇକି, ଲଙ୍କାଗୁଣ୍ଡ ସହିତ ଗୋଳେଇକି ମୁଁ ଭଲ ଭାବେ ରଖିଦେବି। ଲାଷ୍ଟକୁ କର୍ଣ୍ଣଫ୍ଲୋର୍ ପକାଇବି, କାରଣ ସବୁ ଆଡ଼୍ କରିସାରିଲା ପରେ ଟିକେ ପାଣି ବାହାରେ, ତ ସେଥିପାଇଁ ସେ ପାଣିଟାକୁ ସେ କଭର୍ କରିବ। ସେଥିପାଇଁ କର୍ଣ୍ଣଫ୍ଲୋର୍ଟା ମୁଁ ଲାଷ୍ଟକୁ ପକାଇଲି। ବର୍ତ୍ତମାନ ଦେଖନ୍ତୁ, ମୁଁ ଆକୁ ଭଲ ଭାବେ ଗୋଳେଇ ସାରିଲିଣି। ବର୍ତ୍ତମାନ ଲୁଣ ଆଡ଼୍ କରିବା। ଲୁଣ ଆପଣ ପଛରେ ବି ଆଡ଼୍ କରିପାରିବେ, କିନ୍ତୁ ଲୁଣଟା ଏଠି ଆଡ଼୍ କଲେ ଚିକେନଟା ଭଲ କି ଲୁଣ ବି ମ୍ୟାରିନେଟ୍ ହେଇଯିବ ତା ସହିତ। ବର୍ତ୍ତମାନ 2 ଘଣ୍ଟା ପାଇଁ ୟାକୁ ଢାଙ୍କିଦେଲି। ବର୍ତ୍ତମାନ ଚାଲନ୍ତୁ ଦେଖିବା। 2 ଘଣ୍ଟା ହେଇଗଲାଣି, ଆମର ଚିକେନ ଭଲସେ ମ୍ୟାରିନେଟ୍ ହେଇଯାଇଛି। ବର୍ତ୍ତମାନ ମୁଁ ଛାଣିବାକୁ ରେଡ଼ି, କିନ୍ତୁ ଛାଣିବା ପୂର୍ବରୁ ମୁଁ ଗୋଟେ ଅଣ୍ଡାକୁ ତା ଦେହରେ ମିଶାଇଲି। ଭଲ ଭାବେ ଫେଣ୍ଟିକି ଅଣ୍ଡାଟା ମିଶାଇଲେ ଟିକେ ସଫ୍ଟ ହୁଏ ଚିକେନ ପକୋଡ଼ାଟା, ଆଉ ଟିକେ କୁରକୁରି ଆସେ। ଆଉ ଟିକେ କଲର୍ ପାଇଁ ମୁଁ ରେଡ଼୍ କଲର୍ ୟୁଜ୍ କରେନି, ମୁଁ ବେଶୀ ଫୁଡ଼୍ କଲର୍ ୟୁଜ୍ କରେନି। ସେଥିପାଇଁ ସୋୟା ସସ୍ ଟିକେ ଆଡ଼୍ କଲି। ତ ତା ଦେହରୁ ଅଣ୍ଡା ଆଉ ସୋୟା ସସ୍ ମିଶାଇଲା ପରେ ଟିକେ ପାଣି ବାହାରିଲା, ସେଥିପାଇଁ ଲାଷ୍ଟକୁ ଆଉ ଟିକେ କର୍ଣ୍ଣଫ୍ଲୋର୍ ଦେଲି। ବର୍ତ୍ତମାନ ଚିକେନ ପକୋଡ଼ା ମୁଁ ଛାଣିବା ଷ୍ଟାର୍ଟ କଲିଣି। ଆପଣମାନେ ଏହିପରି ଭାବରେ ଚିକେନ ପକୋଡ଼ା ବନାନ୍ତୁ, ବହୁତ ଟେଷ୍ଟି ହେଇଥାଏ। ଦେଖନ୍ତୁ, ଚିକେନ ପକୋଡ଼ାର କଲର୍ କେତେ ବଢ଼ିଆ ଆସିଛି। ବିନା ଫ୍ରୁଟ୍ କଲର୍ରେ କେତେ ସୁନ୍ଦର କଲର୍ ହେଇଛି ଆଉ କେତେ ସୁନ୍ଦର ମଧ୍ୟ ଦେଖାଯାଉଛି। ଖାଇବାକୁ ମଧ୍ୟ ସେତିକି ଟେଷ୍ଟି ଲାଗିଥାଏ। ଦେଖନ୍ତୁ, ମୁଁ ଏଠି ଆଣିକି ଥୋଇଦେଲି। ଏଠି ପାପା ଆଉ ପାପାଙ୍କ ପୁଅ ଖାଇବା ଷ୍ଟାର୍ଟ କରିଦେଲେ। ଆଉ ଡେରି ନକରି, ମାମା ଖାଉ ନ ଖାଉ, ବାପା ପୁଅ ଖାଇବା ଷ୍ଟାର୍ଟ କରିଦେଲେ। ଆଉ ତାପରେ ଅଳ୍ପ କିଛି ଚିକେନ୍ ବଳି ପଡ଼ିଲା। କ'ଣ କରିବି, କ'ଣ କରିବି ଭାବିଲି, କ'ଣ କରିବି ବହୁତ ଚିନ୍ତା କଲା ପରେ ସେତେବେଳେ ଆସିଗଲା ଘରକୁ ମୋର ଗୋଟେ ସାଙ୍ଗ। ତ ମୁଁ ସାଙ୍ଗ ସାଙ୍ଗରେ ବସିକି ଟିକେ କଥା ହେଇଗଲି। ତ ସିଏ ମୋତେ ଗୋଟେ ଆଇଡ଼ିଆ ଦେଲା, ଯଦି ବଳି ପଡ଼ୁଛି ନଷ୍ଟ କରିବ କାହିଁକି, ରାତି ପାଇଁ ଚିଲି ଚିକେନ୍ କରିଦିଅ। ତ ହଜବେଣ୍ଡକୁ ପଚାରିଲି, ତୁମେ ଚିଲି ଚିକେନ୍ ଖାଇବ କି? ସେ କହିଲେ, କ'ଣ ଦିନକୁ ତିନିଥର ଚିକେନ୍? ମୁଁ କହିଲି, ଆଜିଟା ଚଳେଇ ଦିଅ, ନଷ୍ଟ ହେଇଯିବ। ତ ମୁଁ ହଁ ମାରିଦେଲେ। ମୁଁ କ'ଣ କଲି, ସାଙ୍ଗେ ସାଙ୍ଗେ ଯାଇକିରି ଅଳ୍ପ ଟିକେ କ୍ୟାପ୍ସିକମ୍, ଟିକେ ଟମାଟୋ, ଟିକେ ପିଆଜ ଆଣିକି ସବୁ ଫ୍ରାଏ କରିଦେଲି। ସୋୟା ସସ୍ ଆଉ ଟମାଟୋ ସସ୍ ଆଡ଼୍ କରିଦେଲି ଆଉ ଚିକେନକୁ ପକାଇକି କରିଦେଲି ଚିଲି ଚିକେନ୍। ହେଇଗଲା ମୋର ଚିଲି ଚିକେନ୍ ରେଡ଼ି। ଏମିତି ମୋର ଆଜିର ଦିନ କଟିଲା, ଚିକେନ୍ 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 ଖାଇକି। ଆଜି ରାତିରେ ମୋର ତ ଆଉ ଖାଇ, କାହିଁକି ନା ମୁଁ ପେଟ ଭରିକି ଖାଇ ଦେଇଛି ଚିକେନ୍ ପକୋଡ଼ା। ମୋର ସେଇ ହେଇଗଲା ସନ୍ଧ୍ୟାବେଳର ଜଳଖିଆ ଆଉ ରାତିର ଡିନର୍। ତେଣୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏହିପରି ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇକି ମୁଁ ଆପଣଙ୍କ ସାମ୍ନାରେ ପରିବେଷଣ କରିବି। ଖାଲି ଆପଣମାନଙ୍କର ଟିକେ ଏନକରେଜମେଣ୍ଟ ଦରକାର। Thank you so much. ଜୟ ଜଗନ୍ନାଥ। ଆପଣଙ୍କ ଦିନଟି ମଙ୍ଗଳମୟ ହେଉ।